ମୁଁ ଜାଣିନି ମୁଁ ଠିକ୍ସେ ପରଫର୍ମ କରିପାରିବି କି ନାହିଁ।
ତମେ ପାରିବ ଦେବ। ମନ ଭିତରେ ପ୍ରଭୁ ଶ୍ରୀରାମଙ୍କୁ ଧ୍ୟାନ କର। ମନେ ମନେ ପ୍ରଭୁ ଶ୍ରୀରାମଙ୍କୁ ନିଜ ଭିତରେ ଆଣ। ଭାବ ତମେ ହଉଛ ପ୍ରଭୁ ଶ୍ରୀରାମ। ବାକି ସବୁ ଆପେ ଆପେ ଠିକ ହେଇଯିବ।
ନା ନା, ମୁଁ ସ୍କୁଲ ଯିବିନି, ମୁଁ ଅର୍ଚ୍ଚନାଙ୍କ ପ୍ଲେ, ନା ନା, ମୁଁ ସ୍କୁଲ ଯିବିନି, ମୁଁ ଅର୍ଚ୍ଚନାଙ୍କ ପ୍ଲେ ଦେଖିବାକୁ ଯିବି, ମୁଁ ଯିବିନି ସ୍କୁଲ।
ଆରେ ପ୍ଲେ ତ ସନ୍ଧ୍ୟା ବେଳେ ଅଛି, ତୁ ଏବେ କଣ ପାଇଁ ସ୍କୁଲ ଯିବୁନି?
ମତେ ବି ତ ରେଡି ହେବାର ଅଛି ନା।
ଏ ଧରି ପକେଇଲି।
ଛାଡ଼ ମତେ, ନହେଲେ ମାନେ ସ୍କୁଲ ପଠେଇଦେବେ ମତେ, ଛାଡ଼। ହଁ।
ଦେଖୁଛୁ ଅର୍ଚୁ କେତେ ହଇରାଣ କରୁଛି। ଆରେ ପ୍ଲେ ତ ସନ୍ଧ୍ୟାବେଳେ ଅଛି, ସେ କହୁଛି ଏବେଠୁ ରେଡି ହବ, ସେଥିପାଇଁ ସ୍କୁଲ ଯିବନି।
ବହୁତ ଦିନ ହେଲାଣି ଗାଳି ଖାଇନି, ସେଇଥିପାଇଁ ଏସବୁ ବଦମାସି।
ନା ନା ନୂଆ ବୋଉ, ଗାଳି କାହିଁକି ଦେବ? ସେ ଛୋଟ ପିଲା, ତାକୁ ବୁଝେଇବା ଦରକାର।
ହୁଁ, ଏକଦମ ଠିକ। ଆଉ ରୁଚି ତ ଆମର କଣ୍ଢେଇଟା, ତାକୁ କିଏ କାହିଁ ଗାଳି କରିବ? ଆଚ୍ଛା ମାମା, ମତେ ଗୋଟେ କଥା କହିଲ, ତୁମେ ସ୍କୁଲ କ'ଣ ପାଇଁ ଯିବାକୁ ଚାହୁଁନ?
ମୁଁ ପ୍ଲେ ଦେଖିବାକୁ ଯିବି। ମୁଁ ସିନା ଜାଣିଛି ପ୍ଲେ ସନ୍ଧ୍ୟାବେଳେ, ହେଲେ ମତେ ତ ରେଡି ହେବାକୁ ପଡ଼ିବ ନା।
ହୁଁ, ଠିକ କଥା। କିନ୍ତୁ ମାମା, ମତେ ଗୋଟେ କଥା କୁହ, ପ୍ରକୃତରେ କାହାକୁ ରେଡି ହେବା କୁହାଯାଏ ଜାଣିଛ? ତମେ ଯୋଉ ପ୍ଲେ ଦେଖିବାକୁ ଯିବନି, ସେ ପ୍ଲେ ଦେଖିବା ଆଗରୁ ପ୍ଲେ ବିଷୟରେ ଜାଣିବା ହେଉଛି ପ୍ରକୃତ ରେଡି ହେବା କୁହନ୍ତି। ଆଉ ସେଥିପାଇଁ ତ ତମକୁ ପାଠ ପଢ଼ିବାକୁ ପଡ଼ିବ ନା। ତାହେଲେ ତ ଜାଣିବ। ଆଉ ପାଠ ପଢ଼ିବା ପାଇଁ ତ ସ୍କୁଲ ଯିବାକୁ ପଡ଼ିବ।
ଏ କଥା ଯଦି ମତେ କିଏ ଆଗରୁ କହିଥାନ୍ତା, ମୁଁ ଏତେବେଳକୁ ସ୍କୁଲରେ ପହଞ୍ଚି ସାରିଥାନ୍ତି। ମୁଁ ଏବେ ରେଡି ହେଇକି ଆସିଛି।
ବହୁତ ଭଲ ଲାଗିଲା ବାବା, ତମେ ରୁଚିକୁ ଏତେ ସହଜରେ ବୁଝେଇଦେଲ।
ଆଶୀର୍ବାଦ ଦିଅ ବାପା, ଆଜି ସନ୍ଧ୍ୟାବେଳେ ଆମ ପ୍ଲେ ଅଛି।
ହେଲା ହେଲା।
ବାପା, ଏ ବିଭୀଷଣକୁ ବି ଆଶୀର୍ବାଦ ଦିଅନ୍ତୁ।
ଏବେ ତ ମତେ ବି ପାଦ ଛୁଇଁବାକୁ ପଡ଼ିବ।
ହେଲା, ଆଜି ମତେ ଖୁସି ଲାଗୁଛି। ଯାହା ହଉ, ଗୋଟେ ସମସ୍ୟା ପାଇଁ ଆଜି ସମସ୍ତେ ଏକାଠି ହେଇଛ। ଆଜି ତମମାନେ ଏମିତି ଗୋଟେ କାମ କରିବାକୁ ଯାଉଛ ଯାହାକୁ ଦେଖି ବହୁତ ଲୋକ ପ୍ରଶଂସା କରିବେ। ଆଜି ଯଦି ତମ ବୋଉ ଥାନ୍ତା, ବହୁତ ଖୁସି ହେଇଥାନ୍ତା।
ଏମିତି କୁହନି ବାପା, ବୋଉ ଆଜି ବି ଆମ ସାଙ୍ଗରେ ଅଛି। ସେ ଥିଏଟରକୁ ନ ଆସିପାରିଲେ ବି ଯୋଉଠି ବି ଥାଇକି ଆମ ପ୍ଲେ ଦେଖୁଥିବ ଆଉ ଦେଖିକି ଖୁସି ହବ। ମୁଁ ଠିକ କହିଲି ନା ବୋଉ?
ବୋଉ ଯଦି ଖୁସି ହେବେ ତାହେଲେ ଆମକୁ ବି ତ ଖୁସି ହେବା ଦରକାର ନା। ସେଇଥିପାଇଁ କହୁଛି, ଆଖିରେ ଲୁହ ନୁହଁ, ମୁହଁରେ ଖୁସି ଆଣ ଆଉ ବୋଉଙ୍କ ଆଶୀର୍ବାଦ ନିଅ।
ଦେବଙ୍କର ଆମ ସମ୍ପର୍କ କଥା ମନେ ନାହିଁ ବୋଉ, କିନ୍ତୁ ସେ ସମ୍ପର୍କର ମୂଳଦୁଆ ଆଜି ବି ସେଇଆ ଅଛି। ତୁ ତାଙ୍କୁ ଆଶୀର୍ବାଦ କର ବୋଉ, ଦେବଙ୍କର ସବୁ କଥା ଯେମିତି ମନେ ପଡ଼ିଯାଉ ଆଉ ଆମ ସମ୍ପର୍କ ପୁଣି ଥରେ ଆଗ ଭଳିଆ ହେଇଯାଉ।
ତୁ ମାଙ୍କୁ କ'ଣ ମାଗୁଛୁ ମୁଁ ଜାଣିଛି ଅର୍ଚ୍ଚନା, କିନ୍ତୁ ଦୁଃଖର କଥା, ତୋର ଏ ଇଚ୍ଛା ସବୁଦିନ ପାଇଁ ଅଧା ରହିଯିବ।
ଆଜି ଏ ମଞ୍ଚ ହେଉଛି ଆମ ପାଇଁ ଦୁନିଆ। ହସିବା, କାନ୍ଦିବା, ମରିବା, ଜିଇଁବା, ଆଜି ସବୁକିଛି ଏ ମଞ୍ଚ ଉପରେ ହିଁ ହେବ। ଜୀବନ ଦେଇଛି ମୁଁ ଆକୁ। ମୋତେ ଲାଗୁଛି ହୁଏତ ସିଏ ଆଜି ମୋତେ ନୂଆ ଜୀବନ ଦେବ। ଦେବ କି ନାହିଁ ସବୁ ତମ ଉପରେ ନିର୍ଭର କରେ।
ଆମେ ପ୍ଲେ ସରିବା ପରେ କଥା ହେବା।
ୱାଓ ଅର୍ଚ୍ଚନାନୀ, ମା ସୀତାଙ୍କ ରୂପରେ ବହୁତ ସୁନ୍ଦର ଲାଗୁଛ ତମେ।
ବାପା କୁଆଡ଼େ ଗଲେ? ଆସିନାହାନ୍ତି କି?
ଜେଜେଙ୍କ ଦେହ ଭଲ ନାହିଁ, ସେଥିପାଇଁ ସେ ଘରେ ରହିଗଲେ।
ଏମାନେ ରାମାୟଣ ପ୍ଲେ କରିବାକୁ ବାହାରିଛନ୍ତି ନା? ଏବେ ନୂଆ ରାମାୟଣ ମୁଁ ଲେଖିବି। ସେତେବେଳ ରାମାୟଣରେ ରାମ ରାବଣକୁ ମାରିଥିଲେ, କିନ୍ତୁ ଆଜିର ଏ ରାମାୟଣରେ ରାବଣ ରାମ ଆଉ ସୀତା ଦି ଜଣ ଯାକ ମାରିବେ, ଦି ଜଣ ଯାକ।
ତମେ ରେଡି?
ଜାଣିନି, ପ୍ରଥମ ଥର ପାଇଁ ମୁଁ ଷ୍ଟେଜକୁ ଯାଉଛି, ସେ ବି ପୁଣି ବାପାଙ୍କ ଉପରେ ଯେଉଁ ପ୍ରେସର ଅଛି ତାକୁ ଦେଖିଲା ପରେ ମୁଁ ଜାଣିନି ମୁଁ ଠିକ୍ସେ ପରଫର୍ମ କରିପାରିବି କି ନାହିଁ।
ତମେ ପାରିବ ଦେବ। ମନ ଭିତରେ ପ୍ରଭୁ ଶ୍ରୀରାମଙ୍କୁ ଧ୍ୟାନ କର। ମନେ ମନେ ପ୍ରଭୁ ଶ୍ରୀରାମଙ୍କୁ ନିଜ ଭିତରେ ଆଣ। ଭାବ ତମେ ହଉଛ ପ୍ରଭୁ ଶ୍ରୀରାମ। ବାକି ସବୁ ଆପେ ଆପେ ଠିକ୍ ହେଇଯିବ।